ରାମନବମୀ ପାଇଁ ଉତ୍ସବ ମୁଖର ହୋଇଉଠିଛି ବାସୁଦେବପୁର ସହର। ଏହି ଅବସରରେ ବାସୁଦେବପୁର ଯାଦବ ପଡ଼ିଆ ନିକଟରୁ ଶହ ଶହ ଭକ୍ତ ମୁଣ୍ଡରେ କଳସ ଧରି ବାହାରିଛନ୍ତି। ଏହି ଅବସରରେ ବାସୁଦେବପୁର ବ୍ଲକର ସୁଗ, ବିନାୟକପୁର, ଏଡତାଳ, ଆରୁହା, ବେତଡ଼ା, ଲୁଙ୍ଗା ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରୁ 20ରୁ ଉର୍ଦ୍ଧ୍ୱ ରାମ, ସୀତା, ହନୁମାନ, ଜଗନ୍ନାଥଙ୍କ ସମେତ ବହୁ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଏହି ମେଢ଼ ଶୋଭାଯାତ୍ରାରେ ସାମିଲ କରାଯାଇଥିଲେ। ଏଥିସହିତ ବାଣ ରୋଷଣୀ ସହ ଡିଜେର ତାଳେ ତାଳେ ମତୁଆଲା ହୋଇଥିଲେ ଯୁବପିଢ଼ି। ଏହି ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ବଜାୟ ରଖିବା ପାଇଁ ବାସୁଦେବପୁର ଥାନା ଅଧିକାରୀ ନିରୋଜ ସାମଲଙ୍କ ସମେତ ବହୁ ପୋଲିସ ଅଧିକାରୀ ଓ 5 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା।
ମୁଁ ବର୍ତ୍ତମାନ ବାସୁଦେବପୁର ତ ଥାନାର ଆଇଆଇସି ଭାବରେ କାମ କରୁଛି। ତ ବାସୁଦେବପୁରରେ ତ ଆମର ଯୋଉ ମିଟିଂ ହେଇଥିଲା, ସେ ମୋଟାମୋଟି ତ 17ଟି ତ ମେଢ଼ ଥିଲା, ବର୍ତ୍ତମାନ ପାଖାପାଖି 15 ଅଛି, ଆମେ ଟୋଟାଲ କାଉଣ୍ଟ କରୁନୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରା ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ କମିଟିର ମେମ୍ବର, ଭଲେଣ୍ଟିୟର ସମସ୍ତେ ପୁରା ତ ଏକଦମ ସହଯୋଗ କରୁଛନ୍ତି। ଆମର ପୁଲିସ ପ୍ଲାଟୁନ 4 ପ୍ଲାଟୁନ ଅଛନ୍ତି, ଅଫିସର ମାନେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଇନସିଡେଣ୍ଟ ହେଇନି, ଏକଦମ ସୁରୁଖୁରୁରେ ଚାଲିଛି। ଭକ୍ତମାନେ ପୁରା ଏକଦମ 10,000 ଅଧିକା ଲୋକ ହେବେ ଏବଂ ଭକ୍ତମାନେ ଏକଦମ ହସି ଖୁସିରେ ଏକଦମ ପାଳନ କରୁଛନ୍ତି ରାମନବମୀ। ଡିଜେ ସାଉଣ୍ଡ ନାହିଁ, ଆଦୌ ନାହିଁ। ଆମେ ପୁରା ଇନସିଓର କରୁଛୁ, ପୁରା ବନ୍ଦ ଅଛି, ଡିଜେ ସାଉଣ୍ଡ ପୁରା ବନ୍ଦ ଅଛି।
ଉଦୟନାରାୟଣ ମଲ୍ଲିକ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ଆଜି ଭବ୍ୟ ଶୋଭାଯାତ୍ରା। ଆଜି ବାସୁଦେବପୁର ଆଜି ଉତ୍ସବ ମୁଖର। ସାରା ବାସୁଦେବପୁର ମା ଭଉଣୀ ମାନେ ଆଜି ଏକତ୍ରିତ ହେଇଛନ୍ତି। ଆଜି ସମୁଦାୟ 18ଟି ମେଢ ଆଜି ବାସୁଦେବପୁରରେ ଆଜି ତାର ଶୋଭାଯାତ୍ରାରେ ସାମିଲ ଅଛନ୍ତି। ଆଜି ହଜାର ହଜାର ଲୋକ ବହୁତ ସଂଖ୍ୟାରେ ସାମିଲ ହୋଇଛନ୍ତି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଯୋଉ ନବରାତ୍ରି ଚାଲିଛି, ଆଜି ପ୍ରଥମ ଦିନ ବାସୁଦେବପୁରରେ ଆଜି ଭବ୍ୟ ଉତ୍ସବ ପାଳନ ହଉଛି। ଆଗାମୀ ଦିନରେ ଭଦ୍ରକରେ ଆଗାମୀ 27 ତାରିଖ ଆହୁରି ବଡ ଧରଣର ଭବ୍ୟ ଉତ୍ସବ ପାଳନ ହବ।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।